ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ତ ହେଉଛି ଧନୁ ସଂକ୍ରାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ହାପି ଧନୁ ସଂକ୍ରାନ୍ତି। ସମସ୍ତଙ୍କ ଘରେ ମୁଆଁ, ଖଜା ଏସବୁ ଆଜି ଭୋଗ ହେଉଥିବ। ଆମ ଘରେ ବି ଆଜି ହେବ ଭୋଗ। ଆଉ ଆଜି ଘରେ ଖେଚେଡ଼ି ଆଉ ତରକାରୀ ହେବ। ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି, 6:30 ହେଇଛି। ଆଉ ମାନେ ଥଣ୍ଡା ଏତେ, ଶୀତ ଏତେ ଜୋରସେ ହେଉଛି, ମାନେ ସକାଳୁ ସକାଳୁ ବେଡ଼୍ରୁ ଉଠିବାକୁ ହିଁ ଇଚ୍ଛା ହେଉନି। ତ ସବୁ କାମ ଏକା ଯାହା ସବୁ ସକାଳୁ ସବୁ ସରିଗଲାଣି। ଠାକୁର ପୂଜାଟା ଏକା ମାମା କରୁଛନ୍ତି। ଆଉ ମୁଁ ଯାଉଛି ଚାଉଳ ବାଛିଦେବି, କାରଣ ଚାଉଳରେ ଟିକେ ଧାନ ଅଛି, ତ ତାକୁ ବାଛିବାକୁ ପଡ଼ୁଛି। ତ ମୁଁ ଏଇନେ ଚାଉଳ ବାଛୁଛି। ହଁ, ଅଧା ଚାଉଳ ବଛା ସରିଲାଣି। ଦେଖ, ଏତିକି ଚାଉଳ କେତେ ଧାନ ବାହାର କଲେଣି। ଏତିକି ଚାଉଳ ଏତେ ଧାନ, ମାନେ ଆହୁରି ଏଠି ଚାଉଳ ବାଛିବାକୁ ଅଛି। ଦେଖନ୍ତୁ କେତେ ଆହୁରି ଏଠି, ଆହୁରି ଏତିକି ଚାଉଳ ଗଦା ହେଇଛି। ଆକୁ ପୁଣି ସବୁତିକ ପୁଣି ବଛା ହେବ। ଆଉ ଏ ମ୍ୟାଡ଼ାମକୁ ଦେଖନ୍ତୁ, ଏଠି ଶୋଇଛି। ଆଉ ସେଇଠି ଆମର ପରିବା କଟା ଚାଲିଛି ଚପରରେ। ମୁଁ ସେ ଚପରଟା ବି ଚାଉଳ ବାଛି ସାରିଲା ପରେ ଖେଚେଡ଼ି କଲାବେଳକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତରକାରୀଟା ବି ଆଜି ମୁଁ କରିବି। ଖେଚେଡ଼ିଟା ମୁଁ ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ କରିବି ବୋଲି ଭାବିଛି, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ସେ ଯେଉଁ ଚାଉଳ ପକେଇ ଘାଣ୍ଟିବାକୁ ମୋତେ ସେଇଟା ଭଲ ଲାଗେନି, ମୋ ହାତ କ'ଣ ହେଇଯାଏ। ତ ମାମା କରନ୍ତି। ଆଉ ତରକାରୀଟା ତ ମୁଁ କରିବି, ମୋତେ ଭଲ ଲାଗେ ତରକାରୀଟା କରିବାକୁ। ଆଉ କଲାବେଳେ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ହେଇକି ଦେଖନ୍ତୁ। ଆକ୍ଚୁଆଲି ଚପରଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୁଁ ଆର ଅନବକ୍ସିଂ ଆପଣମାନଙ୍କୁ ଦେଖେଇ ନଥିଲି, କାରଣ ଏଇଟା ୟୁଜ୍ ହେଇଯାଇଥିଲା, ମୋତେ ଆଉ ଟାଇମ୍ ବି ହେଇନଥିଲା। ମୁଁ ଏତେ ଦିନ ପର୍ଯ୍ୟନ୍ତ କିଛି ଭିଡ଼ିଓ ବି ଅପଲୋଡ଼ ବି କରିପାରୁନଥିଲି। ତ ଏ ଚପରଟା ମୋତେ ବହୁତ ହି ମାନେ କାମରେ ଆସୁଛି। ତ ଆର ଏମିତି ସବୁ ସେପ୍ ସବୁ ଦେଇଛି। ଏଇଟା ଏମିତି ରଖା ହେଇକି ୟାପରେ ଯାହା ବି ଓଲଟା ରଖିଲେ ଏମିତି ଆପଣ ରଖିକି ୟାପରେ ଯାହା ବି ଭେଜିଟେବୁଲ୍ ରଖିକି ଏଇଟାକୁ ଆ ଦେହରେ ଏମିତି ପ୍ରେସ୍ କରିପାରିବେ। ବଟ୍ ଏଠୁ ପ୍ରେସ୍ କରିବେନି, ଏଇଠୁ ପ୍ରେସ୍ କରିବେ। ତ ଏଇଟା ବହୁତ ହି ଭଲସେ ସବୁ ପରିବା କଟା ହେଇଯାଉଛି। ଏଇଠି ବି ଆମର କଟା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଭଣ୍ଡା କଟା ହେଉଛି, ବହୁତ ହି ସୁନ୍ଦର ଭାବରେ ଏଇଟା କଟୁଛି। ଆଉ ସେଇଠି କଖାରୁ ବି ଥୁଆ ହେଇଛି, କଟା ହେବ। ସବୁ ପରିବା ଦେହରେ ସବୁ କଟି ହେଇଯାଉଛି। ଏଠି ସବୁ ତା'ର ବିଭିନ୍ନ ପ୍ରକାର ସେପ୍ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଯାହା ବି ଦରକାର, ଯେଉଁଟା ବି ଦରକାର, ଆପଣ ସେଇଟା ନେଇ କରିପାରିବେ। ହେଉଛି ଏଇଟା, କାରଣ ଏଇଟା ଚୋପା ଛଡ଼ା ହେଉଛି। ଏଇଠି ଦେଖନ୍ତୁ, ଆଉ ଯେଉଁ ଏଇଟା ଦେଇଛି, ଏଇଠି ବଢ଼ିଆ ସେ ଚୋପା ଛଡ଼େଇ ହେଇଯାଉଛି। ମୁଁ ଆପଣମାନଙ୍କୁ ବି ଗୋଟେ ଚୋପା ଛଡ଼େଇକି ବି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚୋପା ଛଡ଼େଇକିନା ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଏଇଠି ଏକା ଭଣ୍ଡାର ଚୋପା ଏଥିରେ ଛଡ଼େଇବି। ମୋତେ କଖାରୁଟା ଚୋପା ଛଡ଼େଇବାକୁ ମୋତେ ଭଲ ଲାଗେନି କି ମୋତେ କଖାରୁଟା କାଟିବାକୁ ହିଁ ଭଲ ଲାଗେନି। ମୁଁ ସେଥିପାଇଁ ଭଣ୍ଡା କାଟିବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚୋପା ଛଡ଼େଇକି। ଦେଖନ୍ତୁ, କେତେ ପତଳାରେ କେତେ ସ୍ଲାଇସେସ୍ ହେଇକି ବଢ଼ିଆ ସେ ଛାଡ଼ି ଯାଉଛି। ବହୁତ ମଜା ବି ଆପଣମାନଙ୍କୁ ଲାଗିବ ଛଡ଼େଇବାକୁ। ତ ଏମିତି ସବୁ ଚୋପା ଆପଣମାନେ ଛଡ଼େଇ ଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି ଆଉ କେତେ ପତଳା ଚୋପା ବି କେତେ ଛାଡ଼ୁଛି ଦେଖନ୍ତୁ। ତ ଏମିତି ମୋର ଭଣ୍ଡା ଅଲରେଡ଼ି କଟା ସରିଲାଣି। ଏଠି ଭଣ୍ଡା ବି ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖେଇ ଦେଉଛି। ଦେଖ, ୟାକୁ ଦେଖନ୍ତୁ, ଇଏ ଖାଲି ଖୋଜୁଛି କେଉଁଠି ମୁଁ ଆଳୁ ଖାଇବି। ଆଳୁ କେଉଁଠି ପଡ଼ିଥିବ ତାକୁ ହିଁ ମୁଁ ଖାଇବି। ଇଏ ଅନେଇଛି ଖାଲି। ତ ମୁଁ ଆପଣମାନଙ୍କୁ ଗୋଟେ ଭଣ୍ଡା କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ଚପରେ ଭଣ୍ଡା କଟା ହେଉଛି, କେତେ ସୁନ୍ଦର କଟିକି ପୁରା ପଡ଼ୁଛି। ୱାଓ, ଚୋପା ବି ଛଡ଼ା ହେଇଗଲା ସେଇଥିରେ, ବଢ଼ିଆ ସେ କଟିଯାଉଛି। ଭଣ୍ଡାର ଗୋଟେ ସାଇଜ୍ ବି ମୁଁ ଆପଣମାନଙ୍କୁ ଦେଖି, ଏଇଠି ଦେଖନ୍ତୁ କେତେ ସୁନ୍ଦର କଟିଛି। ତଳେ ଦେଖନ୍ତୁ, ଡାଲମା ପାଇଁ କଟା ହେଉଛି, କେତେ ସୁନ୍ଦର। ଘିଅ, ଘିଅରେ ଜିରା, ଜିରାରେ ତେଜପତ୍ର, ତାପରେ ଚାଉଳ, ତାପରେ ହଳଦୀ ପଡ଼ିବ ଏଇକା। ନଡ଼ିଆ ବି ପକାଇ ପାରିବେ, ଆମର ନଡ଼ିଆ ନାହିଁ, ସରିଯାଇଛି। ତାପରେ ଲୁଣ। ମାମା କରୁଛନ୍ତି ଏଇନା, ମୋତେ ଖେଚେଡ଼ିଟା ଆସିନି। ମୁଁ ଏଠି ଖାଉଛି ମୁଆଁ।
ତୁ କୁଆଡ଼େ ଯାଇଥିଲୁ? ତାକୁ ମୁଁ ଆସେ, ତାକୁ ବହୁତ ଭଲ ଲାଗୁଛି। ଆମ ମାନେ ଦୁଆର ମୁଣ୍ଡେ ଯେତେ ସବୁ ମୁଆଁ ଭୋଗ ଦିଆହେଇଥିଲା, ସେ ସବୁତିକ ମୁଆଁ ଖାଇସାରିଲାଣି। ବର୍ତ୍ତମାନ ମୋ ମୁଆଁଟାକୁ ବି ଖାଇଦେଲା। ନେ, ଖାଇଦେ। ଖାଇଦେଲା ସିଏ। ଆଜି ୱେଦରଟା ବହୁତ ହି ବଢ଼ିଆ ଲାଗୁଛି ମୋତେ। ହାଲକା ହାଲକା ସାଇନିଂ ସାଇନିଂ ସୂର୍ଯ୍ୟକିରଣ ପଡ଼ୁଛି। ହଁ, ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆମର ଏଇଠି ଗେଣ୍ଡୁ ଗଛ ଚାରିଟା ଲଗା ହେଇଛି। କାଲି ଏଇଟା ଲଗା ହେଇଛି। ପ୍ରିନ୍ସ ଆଉ ମାମା ମିଶିକି ଲଗେଇଛନ୍ତି। ଆଉ ଏଇଟା ଆମ ଜୁଆଣି ଗଛଟା କେତେ ବଡ଼ ହେଇଗଲାଣି। ଆଉ ଏଇଟା ତ ଆମ ଘର ସାମ୍ନା। ଏଇଟା ଲୁକ୍ ଲାଇକ୍ ଏ ସିନେରୀ, ମାନେ ଆମର ଘରର ଆଗପଟଟା ପୁରା ଗୋଟେ ସିନେରୀ ଭଳିଆ ଦେଖାଯାଏ। ନଡ଼ିଆ ଗଛରେ କେତେ ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ। ମୋ ଘିକୁଆଁରୀ ଗଛ ଶୁଖିଗଲାଣି, ପାଣି ଦିଆହେଉଛି କିନ୍ତୁ ଏଇଟା ଖରାରେ ଶୁଖିଗଲାଣି। ଏ ସୋ ଗଛ ବଢ଼ିଲାଣି କି ନାହିଁ ମୁଁ ତ ଜାଣିପାରୁନି। ଲଭଲି, ତା ମୁଆଁ ଖାଇବା ସରିନି, ସେ ତାକୁ ଚୋବଉଛି। ତରକାରୀ ବନେଇବା ପାଇଁ ମୁଁ ଯାହା ବି ସବୁ କିଛି ପରିବା କାଟିଛି, ମୁଁ ତାକୁ ଧୋଇକି ଏଠି ନେଇଯିବି। ହଁ, ଏଥିରେ କୋବି ଅଛି, ବାଇଗଣ ଅଛି, ବିନ୍ସ ଅଛି, ଆଉ ଗାଜର ଅଛି, ମୂଳା ଅଛି, ଆଳୁ ଅଛି, ଭଣ୍ଡା ଅଛି, କଖାରୁ ଅଛି, ଏମିତି ସବୁ ପରିବା ଅଛି ଏଠି। ମୁଁ ଆକୁ ଏମିତି ଭଲସେ ଧୋଇକି ନେଇଯିବି। ଧୋଇକି ତାପରେ ମସଲା କଷେଇକି ଯାହା ବି ହେଲେ ଗୋଟେ କରିବି। ଫାଷ୍ଟକୁ ଭଲସେ ଧୋଇକି ନେଇଯିବି।
ଶାଶୁ ଫାଙ୍କା ନ ବୋଧେ।
ଫାଙ୍କା ଫାଙ୍କା।
ନା।
କ'ଣ କହୁଛ କୁହ, କହୁନ, ଫାଙ୍କା ଅଛି। ଦେଖନ୍ତୁ, ପ୍ରିନ୍ସ ଆସିଲେ। କ'ଣ କହୁଛ କୁହ। ତଳେ ଯାଇ କ'ଣ କରିବ?
ମାମା ବୁଝିସାରିଲାଣି।
ହଁ।
ମାମା ବୁଝିସାରିଲାଣି।
କ'ଣ ପାଇଁ କହୁନ? ମାମାଙ୍କର ଟିକେ ନାକୁ, ମାନେ ମାମାଙ୍କ ମୁଣ୍ଡ ଭଳିଆ ମୋ ମୁଣ୍ଡଟା ନୁହଁ, ସେଥିପାଇଁ ମାମା ବୁଝି ଯାଉଛନ୍ତି, କିନ୍ତୁ ମୁଁ ଟିକେ ବୁଝିପାରୁନି। ମୋତେ ଟିକେ ସ୍ପଷ୍ଟ କହିଲେ ମୁଁ ବୁଝିପାରିବି।
ଧାନ ଉଠିବ।
ନାଇଁ ନାଇଁ, ଥା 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 ଠା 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 ଠା। ମୁଁ ଏଠି ତରକାରୀ କରିବି ପା।
ମାମା କୁଡ଼ିଆଣିବୁ।
ମୁଁ କୁଆଡ଼େ କୋଉଠି ଆଣି ଦେଖ, ଏଇ ଏଇ ମୋଟୁ ମୋତେ।
ମୁଁ ଫାଙ୍କା, ମୁଁ ଫାଙ୍କା କ'ଣ?
ଏ।
ମାମା।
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 ମାନେ ଘରେ ଏସବୁ ଟେବୁଲ ସବୁ ଛିନଛତର। ପରିବା ଏତିକି ଧୁଆ ହେଇଗଲାଣି।
ମାମା, ତୁ କାଲି ଏଇଟା କରିକି ଯିବୁ ନା ଢୋଲି କରିପାରିବୁ ନା କରିପାରିବୁନି?
ତ ଦେଖନ୍ତୁ, ଚାଉଳରେ ଏକା ପାଣି ଦିଆହେଇଯାଇଛି ଆଉ ଆ ଦେହରେ ଏମିତି କାଜୁ କିସମିସ୍ ଟିକେ ହାଲକା ଘିଅରେ ଭଜା ହେଇକିନା ପଡ଼ିଛି। ଦେଖନ୍ତୁ, ଏ ମୁଆଁଟା ଗୋଟେ ହାର୍ଟ ସେପ୍ର ହେଇଛି ପୁରା ପୁରା। ଏଇଟା ଗୋଟେ ହାର୍ଟ ଭଳିଆ ଦେଖାଯାଉଛି। ଏଇ ମୁଆଁ ଉପରେ ଯେଉଁ ନଡ଼ିଆ ହରିକା, ଏଇଟା ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ମୁଆଁ ଅଛି, କହିଲେ ଆଉ ସବୁତିକ ମୁଆଁ ସରିଗଲାଣି। ଏମିତି ଆମର ଏମିତି ଠାକୁରଙ୍କ ପାଖରେ ଭୋଗ ଲାଗିଛି। ଏଇଟା ଈଶାନ ଠାକୁର ଆମର। ଆଉ ଯେଉଁ ଠାକୁରଙ୍କ ପାଖରେ ଯାହା ବି ସବୁ ଭୋଗ ଲାଗିଛି ଦ୍ୱାରମୁଣ୍ଡି, ଆମ ଲଭଲି ତାକୁ ସବୁ ଚାଟିକି ସଫା କରିଦେଇଛି। ଏରା ସବୁ ଧନୁ ସଂକ୍ରାନ୍ତିରେ ଆମ ଘରୁ ଆସିଛି ମୁଆଁ, ଆଉ ଏଠି କଦଳୀ। ଏସବୁ ମାନେ ଅଧା ଖିଆ ସରିଲାଣି କଦଳୀ। ଆଉ ଏଠି ଅରେଞ୍ଜ, ଆଉ ଏଠି ଫଳ ସେଉ। ଏଠି ସବୁ ଦେଖନ୍ତୁ, ଏଗୁଡ଼ା ବି ସବୁ ଆମ ଘରୁ ଆସିଛି। ଚୁଡ଼ା, ଏଇଟା ସେଉ, ଏଇଟା ମିକ୍ସଚର୍, ଆଉ ଏଇଟା ବି ଗୋଟେ ରାଗ ମିକ୍ସଚର୍। ଏସବୁ ବିସ୍କେଟ୍ସ, ଏମିତି ସବୁ ବିସ୍କୁଟ୍ ସବୁ ଆସିଛି। ଆଉ ବିଭିନ୍ନ ଭେରାଇଟିସ୍ ଭେରାଇଟିସ୍ ବିସ୍କୁଟ୍।
ଏତିକି ସବୁ ଜିନିଷ ଆମ ଘରୁ ଆସିଛି। ବାକି ବହୁତ ସାରା କୁରକୁରିସ୍ ଆସିଥିଲା, ମାନେ ବିଭିନ୍ନ ଭେରାଇଟିସ୍ର। ଆଉ ଅଳ୍ପ ଥିବ ବୋଧେ, ମୁଁ ତାକୁ ରଖିଥିଲି, କାହିଁକି ନା କୁରକୁରି ହରିକା ଜାଣିଥିବେ ବେଶୀ ଟାଇମ୍ ରହିବନି। ସେସବୁ ଖିଆ ସରିଯାଇଛି ଅଲରେଡ଼ି। ଏତିକି କୁରକୁରି ଆଉ ଅଛି, ଆଉ ସବୁ ଖିଆ ସରିଲାଣି। ମାନେ ମୋ ପାଖରେ ଏତିକି ଅଛି। ଆମ ସମସ୍ତଙ୍କର, ଆମେ ସାନ ପୁଅ, ମଝିଆ ପୁଅ, ଆମ ସମସ୍ତଙ୍କର ଭାଗ ବଣ୍ଟା ହେଇଯାଏ କୁରକୁରି ଆସୁ ଆସୁ। ତ ମୋ ଭାଗରେ ଆଉ ଏତିକି କୁରକୁରି ଅଛି, ଅଧା ଖିଆ ସରିଲାଣି। ତ ମୁଁ ଅରୁଆରେ ତରକାରୀ ବନେଇବା ପାଇଁ, ଯେଉଁ ଘାଣ୍ଟା ଘାଣ୍ଟି ତରକାରୀ, ମାନେ ଡାଲମା ଟାଇପ୍ର, ବଟ୍ ସେଇଟା ତରକାରୀ ଟାଇପ୍ର, ମୁଁ ଠିକ୍ସେ ତା ନାଁ ଜାଣିନି। ଏଠି ବଡ଼ ବଡ଼ କଞ୍ଚା ଲଙ୍କା ତିନିଟା, ଜିରା ଆଉ ଏତିକି ଅଦା ନେଇଛି। ଆକୁ ଭଲସେ ଛଡ଼ାଇକି ଆକୁ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ଏଠି ଯେଉଁ ତରକାରୀ ବନେଇବା ପାଇଁ ମୁଁ ଏଠି ଏମିତି ବୁଣ୍ଟକୁ ସିଝେଇକି ନେଇଯାଇଛି। 6-7ଟା ସିଟିରେ ମୁଁ ଆକୁ ସିଝେଇ ଦେଇଛି, କାହିଁକି ନା ଏ ବୁଣ୍ଟଟା ମୁଁ ରାତିରେ ବତୁରି ନଥିଲି, ସାଙ୍ଗେ ସାଙ୍ଗେ ଆସିଲା, ତ ଏଇଟା ସାଙ୍ଗେ ସାଙ୍ଗେ ସିଝା ହେଲା। ତ ମୁଁ ଏବେକା ଖେଚୁଡ଼ିରେ ଚିନି ଆଡ଼୍ କରିଦେବି। ଚାମଚରେ ପକାଇଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ଆକୁ ଟିକେ ମୁଁ ଭଲସେ ଫ୍ରାଏ ମାନେ ଏପଟ ସେପଟ କରିଦେବି, ଯେମିତି ଚିନିଟା ମିଶିଯିବ ଖେଚେଡ଼ି ସହିତ। ତ ଦେଖିଲେ, ଖେଚେଡ଼ି ଏକା ଖତମ। ଚାଲି ତରକାରୀ କରିବାକୁ। ସେମିତିରେ ବି ବହୁତ ଲେଟ୍ ହେଇଗଲାଣି। ଟାଇମ୍ କେତେଟା ବି ହେବଣି ମୋ ଜଣା। କେତେଟା ଟାଇମ୍ କେତେ ହେବଣି? 11ଟା ବାଜିବଣି, 11ଟା ବାଜିବଣି। କରେ ଏଠି ଟିକେ ଗରମ ହେଲେ ମୁଁ ଏଠି ଛଣା ତେଲ ପକାଇଦେବି ଅଳ୍ପ, ଯେତିକି ପରିବା ଦେଖିକି ଆପଣ ତେଲ ଦେବେ। ରିଫାଇନ୍ ତେଲ। ଯେହେତୁ ଆଜି ସଂକ୍ରାନ୍ତି, ସୋରିଷ ତେଲ ବିଲକୁଲ ବି ୟୁଜ୍ କରିବାନି। ମୁଁ ବି ଜାଣିନି ସଂକ୍ରାନ୍ତିରେ କ'ଣ ପାଇଁ ସୋରିଷ ତେଲ ୟୁଜ୍ କରନ୍ତିନି, ରିଫାଇନ୍ ତେଲ ୟୁଜ୍ କରନ୍ତି। ସୋରିଷ ତେଲରେ କ'ଣ ଅଛି? କିନ୍ତୁ ଯେହେତୁ ସଂକ୍ରାନ୍ତି, ମୁଁ ରିଫାଇନ୍ ତେଲ ୟୁଜ୍ କଲି। ତେଲଟା ଏକା ଗରମ ହେବାକୁ ମୁଁ ଏକା ଛାଡ଼ିବି। ତେଲ ଗରମ ହେଲେ ଦେଖନ୍ତୁ, ମୁଁ ଏଠି ତେଜପତ୍ର, ଗୋଟା ମସଲା ଆଉ ଏଠି କିଛି କଞ୍ଚା ଲଙ୍କା ରଖିଛି। ଆପଣ ଚାହିଁଲେ ବିନା ଫୁଡ଼୍ କଲର୍ରେ ତରକାରୀକୁ କଲର୍ ଆଣିବାକୁ ଚାହିଁଲେ ଆପଣ ଚିନି ବି ଆଡ଼୍ କରିପାରିବେ, ବଟ୍ ମୁଁ ଚିନି ଆଡ଼୍ କରିବିନି, ମୁଁ ଏମିତି ନର୍ମାଲି କରିବି। ତ ତେଲ ତାତିଗଲାଣି, ସେଥିରେ ପକେଇ କଞ୍ଚା ଲଙ୍କା, ତେଜପତ୍ର, ଗୋଟା ମସଲା, ତେଜପତ୍ର, ଗୋଟା ମସଲା, କଞ୍ଚା ଲଙ୍କା। ତାପରେ ମୁଁ ଏଠି ଯେଉଁ ଗୋଟେ ମସଲା ପେଷ୍ଟ ବନେଇଥିଲି, ଏଇଟା ତା ଦେହରେ ଢାଳିଦେବି।
ସେ ଦିଟାଙ୍କ ନାଁ କିଛି ଗୋଟେ ନାଁ କହିଦବ।
ତ କଲର୍ଟା ଟିକେ ମାନେ ଯେଉଁ ଝିରଝିରି ଆସୁଥିବ, ମୁଁ ଜାଣିପାରୁଛି, କାହିଁକିନା ଯେଉଁ ବାମ୍ଫଟା ଉଠୁଛି, ସେଥିପାଇଁ ଝିରଝିରି ହେଇଯାଉଛି। ଟମାଟୋ ପକେଇବି।
ତ ଦେଖନ୍ତୁ, ଏପଟ ଭିଡ଼ିଓଟା ଟିକେ କ୍ଲିଅର୍ ଆସୁଛି। ତ ଟମାଟୋ ଆଉ ମସଲାକୁ ଟିକେ ଫ୍ରାଏ କରିବି। ଅଳ୍ପ ଅଳ୍ପ ପରିବା ପକେଇକି ମିଶେଇଦେବି। ଥିଲା, ଅଳ୍ପ ପରିବା ମିଶେଇ ସାରିଲେଣି। ଆଉ ଏଠି ଏତିକି ପରିବା ରହିଲା, କେମିତି ତା ଦେହରେ ଏମିତି ପକେଇଦେବି। ପକେଇକି ଏକୁ ସବୁତିକ ମସଲା ସହିତ ମିଶେଇଦେବି। ଦେଖନ୍ତୁ, ମୁଁ ଏ ସବୁକୁ ମିଶେଇଦେଲି ଭଲସେ। ତାପରେ ଆକୁ ଏଇଠି ପ୍ରେସରରେ ଯେଉଁ ବୁଟ ଅଛି, ପରିବାକୁ ସବୁ ଆଧିରେ ମିଶେଇକି ପାଣି ଦେଇକି 2ରୁ 3ଟି ସିଟି ଦେଇଦେବି ପରିବା ସିଝିବା ପର୍ଯ୍ୟନ୍ତ। ଟିକେ ପାଣି ଦେବି, ଅଳ୍ପ ପାଣି ପକେଇଛି। ହବ। ନାଇଁ, ହବ। ତ ପ୍ରେସର ଏକା ସବୁ ପୂରେଇକି ସିଟି ଦେଇଦେବି, ଅଳ୍ପ ପାଣି ଦେଇକି, ଯେତିକି ମୋତେ ତରକାରୀ ଦରକାର। ତ ଦେଖନ୍ତୁ, ମୁଁ ଏକା ପ୍ରେସର ସିଟି ଦେଇକି ସିଟି ଖୋଲି ଦେଇଛି। ତରକାରୀଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଦେଉଛି। ଆ ଦେହରେ ମୁଁ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ତରକାରୀ ରେଡ଼ି, ଖେଚେଡ଼ି ରେଡ଼ି, ପାମ୍ପଡ଼ ରେଡ଼ି। ଚାଲିଲି ଏକା ପେଟ ପୂଜା କରିବାକୁ। ତ ପେଟ ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଖାଇବାଟା କେମିତି ହେଇଛି କହିକି। ଆଉ ଦେଖ, ସାନ ପୁଅଙ୍କ ପାଇଁ ଏଇଟା ମୁଁ ବାଢ଼ିଛି, ସେ ଖାଇବେ। ସେ ଖାଇକିନା କହିବେ ଆଜି ତରକାରୀଟା କେମିତି ହେଇଛି। ତ ଚାଲନ୍ତୁ ଦେଖିବା, ତାଙ୍କୁ ଏଇଟା ଦେବା, ସେ ଖାଇକି କହିବେ। ସାନ ପୁଅଙ୍କୁ ମୁଁ ଏକା ଦେଇଛି ଖାଇବାକୁ, ସେ ଏକା ଖାଇବେ। ସେ ଏକା ଟେଷ୍ଟ କରିକିନା କହିବେ ତରକାରୀଟା କେମିତି ହେଇଛି। କେମିତି ଲାଗୁଛି? ଟିକେ ଉପରକୁ ନେଇ କୁହ, ଲାଜ କରୁଛ? ଦେଖିଲ, ବଢ଼ିଆ ଲାଗୁଛି ତରକାରୀଟା। ତ ମୋ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଆପଣଙ୍କୁ ବି ବହୁତ ହି ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।